ନୂଆପଡ଼ା ଭୋଟ ଗଣତି ପ୍ରଥମ ରାଉଣ୍ଡରେ ବିଜେପି ଆଗୁଆ, କାରଣ ଟ୍ରେଣ୍ଡ ଆରମ୍ଭ ଯାଇଛି, ବିଜେପି ଆଗୁଆ ରହିଛି। ବର୍ତ୍ତମାନ ସମୟରେ ଯଦି ନୂଆପଡ଼ା ଭୋଟିଂ କଥା କହିବା, ଆମେ ପଚାରିଲୁ ଟ୍ରେଣ୍ଡ କେତେବେଳେ ଆରମ୍ଭ ହେବ ପ୍ରଥମ ରାଉଣ୍ଡରେ, କିନ୍ତୁ ଏ ସୂଚନା ସାମ୍ନାକୁ ଆସୁଛି କି ବିଜେପି ଆଗୁଆ, 4904 ଖଣ୍ଡ ଭୋଟରେ ସେ ଆଗୁଆ ଅଛି। ପ୍ରଥମ ରାଉଣ୍ଡ ବିଜେପି ଆଗୁଆ ରହୁଥିବାକୁ ନେଇ କିଭଳି ବର୍ତ୍ତମାନ ସୂଚନା ମିଳୁଛି, ସଂକେତ ମିଳୁଛି, ତାକୁ ନେଇ ଆଲୋଚନା କରିବା। ବିଜେଡି 1357, ସେହିପରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବର୍ତ୍ତମାନ ଆଗୁଆ ଅଛନ୍ତି, କାରଣ ଜୟ ଢୋଲକିଆ ଲଢୁଥିଲେ ବିଜେପି ତରଫରୁ, ଆଉ ସ୍ନେହାଙ୍ଗିନୀ ଛୁରିଆ ବିଜେଡି, ସେହିପରି ଘାସିରାମ ମାଝୀ କଂଗ୍ରେସ ତରଫରୁ ଲଢୁଛନ୍ତି। ସମସ୍ତଙ୍କର କହିବା କଥା ହେଲା ଇଏ ତ ଆରମ୍ଭ, କିନ୍ତୁ ଆଗକୁ ଆଗକୁ ଯେତେବେଳେ ରେଜଲ୍ଟ ବା ଟ୍ରେଣ୍ଡ ଆଗକୁ ଆଗକୁ ଆଗେଇବ, ରେଜଲ୍ଟରେ ତାଙ୍କ ପ୍ରାର୍ଥୀ ହିଁ ଜିତିବେ, ଏସବୁ କଥା କୁହାଯାଉଛି। କିନ୍ତୁ ନୂଆପଡ଼ାର ଇଲେକ୍ସନକୁ ନେଇ ସମସ୍ତେ ଟିକେ ଏଥର ଟିକେ ସନ୍ଦିହାନ ଅଛନ୍ତି, କାରଣ ଯେଉଁଭଳି ଭାବେ ଭୋଟିଂ ହେଇଛି, ଭୋଟ ପ୍ରତିଶତ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଦ୍ୱିତୀୟ କଥା ହେଲା ଲୋକ ଆସନ୍ତୁ, ଉତ୍ସାହର ସହିତ ଭୋଟ ଦିଅନ୍ତୁ, କିନ୍ତୁ ତାଙ୍କ ମତକୁ କେବେ ବି ଦଳି ମକଚି ନ କରାଯାଉ, ଅନ୍ୟ ଦଳଙ୍କ ପ୍ରତି ବା ନିଜ ଆଡ଼କୁ ସମର୍ଥନ ନ ଅଣାଯାଉ, ନହେଲେ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ମଧ୍ୟ କୁହାଯାଉଛି। ଆଉ ଗୋଟେ ପଟେ ଆମେ ବିହାରକୁ ନେଇ ମଧ୍ୟ ଆଲୋଚନା କରୁଛେ, କିନ୍ତୁ ବିଜେପି ବର୍ତ୍ତମାନ ଆଗୁଆ ରହିଛି। ନୂଆପଡ଼ା ଭୋଟିଂ ଆରମ୍ଭ ହୋଇଯାଇଛି, କାଉଣ୍ଟିଂ ଆରମ୍ଭ ହୋଇଯାଇଛି, କାଉଣ୍ଟିଂରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି।